ଆମର ଏଇନା ଯାଉଛି ମୁଁ ଜଟଣୀ ହାତକୁ ହାତ ଯୋଡ଼ କରିବା ପାଇଁ, ଏବଂ କାଲି ମୋ ପୁଅ ପାହାଡ଼ ଚଢ଼ି 9ଟା ବେଳେ ଏରୋଡ୍ରମରେ ଓହ୍ଲେଇବେ। ପରଦିନ ଆମର ହାତ ଯୋଡ଼ ଭାରତ ଯୋଡ଼, ଆମେ ଖୋର୍ଦ୍ଧାରୁ ପିସି ସଭାପତିକି ରିସିଭ୍ କରି ଶରତ ପଟ୍ଟନାୟକଙ୍କୁ ଆଣିବୁ ଆମର ବାପୁଜୀ ନଗରର ଯେଉଁ ଛକ, ଶିଶୁ ଭବନ ଛକ, ସେଇଠି ଏକାଠି ହେଇ ଗୋଟେ ପଦଯାତ୍ରା କରିକି ହାତ ଯୋଡ଼ ଉଦ୍ଯାପନ କରିବୁ କଂଗ୍ରେସ ଅଫିସରେ। କାଲି 3ଟାରେ ଏକାଠି ହବ, 7ଟାରେ ଉଦ୍ଯାପନ କରିବୁ, ଭାରତ ଯୋଡ଼ ଉଦ୍ଯାପନ କରିବୁ। ସେଇଆକୁ ଫେର ଫେର ହାତକୁ ହାତ ଯୋଡ଼ିବୁ, ସେଇ ତ ଲୋକ, ଆଉ କ'ଣ? ଇଆଡ଼େ ଭାରତ ଯୋଡ଼ିଦେବୁ, ସିଆଡ଼େ ହାତକୁ ହାତ ଯୋଡ଼ିଦେବୁ, ଲୋକ ତ ସେମ୍, ଆଉ କ'ଣ? ଲୋକ କେଉଁଠୁ ସ୍ୱର୍ଗରୁ ଆସିବେ? ଆଜି ଆରମ୍ଭ ହେଉଛି ପରେ ଯାଉଛୁ। ଏଇନା କାର୍ଯ୍ୟକ୍ରମ ତୃଣମୂଳ ସ୍ତରରୁ ଛାତ୍ରଙ୍କୁ ନେଇ, ଯୁବକଙ୍କୁ ନେଇ, ଆଦିବାସୀ ହରିଜନଙ୍କୁ ନେଇ, ମାଇନ ମୁସଲମାନ ଖ୍ରୀଷ୍ଟିଆନଙ୍କୁ ନେଇ ଘର ଘର ବୁଲି ମା ଭଉଣୀକି ଧରି ହାତକୁ ହାତ ଯୋଡ଼ କରି 2024 ପାଇଁ କଂଗ୍ରେସ ସୁଦୃଢ଼ ହେବ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ମାଇନର ସେଲ୍ ସମସ୍ତେ ମିଶିକି କରିବା ପାଇଁ ଆମେ ଫାଇନାଲ୍ କରୁ। ବଢ଼ିଆ ଫାଇଦା ମିଳିବ। କାରଣ ରାହୁଲ ଗାନ୍ଧୀକି ଅଣ୍ଡର ଏଷ୍ଟିମେଟ୍ କରୁଥିଲେ, କହିଲେ ଏତେ ବାଟ ଚାଲିପାରୁନି, ନେହେରୁ ପୁଅ ନାତି ଅଣନାତି ମହା ମାନେ ସୁଖରେ ବଢ଼ିଛନ୍ତି। ଆଏ ସିଏ ଯେମିତି ବଢ଼ିଛି ଶାବଳ ବି ଏମିତି ହେବନି। 4500 କିଲୋମିଟର କନ୍ୟାକୁମାରୀରୁ ଯାଇକି ଜାମ୍ମୁରେ ପହଞ୍ଚିଲାଣି। ବିରାଟ ପରିବର୍ତ୍ତନ ଏଇନା ଭାରତ ବର୍ଷରେ। ମୋଦି ଅବସ୍ଥା ଶୋଚନୀୟ, ଓଡ଼ିଶା ବ୍ୟାପିଲାଣି। ତାକୁ ଧରିକିରି ଆମେ ଫେର ଆରମ୍ଭ କରିଦେବୁ 28 ତାରିଖ ପରେ ଗାଁ ଗାଁ, ସାହି ସାହି, ୱାର୍ଡ଼ ୱାର୍ଡ଼, ବ୍ଲକ ବ୍ଲକ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବୁ। କଂଗ୍ରେସ ବାଲା ଆମେ ଯେତେ ମନାନ୍ତର ଥିଲା, ଯାହା ଥିଲା ସବୁ ଏକାଠି ହେଇ ଆଉ ଲୋଭ ନ କରିକି ଆଖି ଆଗରେ 2024 ଧରି ସମସ୍ତେ ଆମେ ଏକେଇ ସାରିଲୁଣି।